ପ୍ରଭୁଙ୍କ କି ଭାବେ ଲୀଳା ଦେଖିପାରୁଥିବେ। ଏଠି ଏବେ ସ୍ନାନ ଚାଲିଛି ଏବଂ ବର୍ଷା ମଧ୍ୟ ହେଉଛି।
ରାଜନ୍ୟକୃତଃ ଉରୁ ତଦସ୍ୟାୟତସ୍ୟ ପଶ୍ଚାत्
ଗଜାନନ ବେଶ ଦେଖିପାରୁଥିବେ ଆପଣମାନେ। ଏବେ ଆଳତି, ସନ୍ଧ୍ୟା ଆଳତି ଟାଇମ୍ ଆଉ ଠାକୁରଙ୍କର। ହ୍ୟାଲୋ ହାପିନା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଜି ହେଉଛି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା। ଚାଲନ୍ତୁ ଆମେ ରେଡ଼ି ହେଇକି ମନ୍ଦିର ଯିବା। ସକାଳୁ ସକାଳୁ ରେଡ଼ି ହେଇଯାଇଛୁ, ଏବେ ଚାଲନ୍ତୁ ଯିବା ମନ୍ଦିର। ଆଉ ମନ୍ଦିରରେ ଆଜି ଦେବ ସ୍ନାନ ପୂର୍ଣ୍ଣିମା ଅଛି। ଦେବ ସ୍ନାନ ପୂର୍ଣ୍ଣିମାର ଯେଉଁ ରୀତିନୀତି ହୁଏ ଆପଣମାନଙ୍କୁ ଦେଖେଇବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଶେଷ ତକ।
ମୋ ମ୍ୟୁଜିକାଲ ଜର୍ଣ୍ଣି ସହିତ।
ଆଜି ଏଇଠି ସ୍ନାନ ମଣ୍ଡପଟା ରହିଛି ଆମର। ପହଞ୍ଚିଛନ୍ତି ଆଉ ଠାକୁର ବାହାରଣା ଯିବ। ହଁ, ଏବେ ଯେଉଁ ଘଟ ଗୁଡ଼ାକରେ ପାଣି ରହିବ ସେଇଟା ଧୁଆ ଚାଲିଛି। 108 ଘଟ। ଏବେ ଠାକୁରଙ୍କର ପହଣ୍ଡି ବିଜେ ହବ। ଠାକୁରଙ୍କର ଏବେ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ ହେଉଛି ଜଗନ୍ନାଥ ଠାକୁରଙ୍କର।
ଜଗନ୍ନାଥ। ବର୍ତ୍ତମାନ ଆମେ ଜଳାଧିବାସ ନିମନ୍ତେ କୂପ ସଂସ୍କାର କରାଯିବ ଏବଂ କୂପରେ ଦେବୀ ଦେବ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ, ମତ୍ସ୍ୟମାନଙ୍କୁ ମଧ୍ୟ, ଜଳଜୀବମାନଙ୍କୁ ମଧ୍ୟ ଆହ୍ୱାନ କରାଯିବ। ଗଙ୍ଗା ମାତାଙ୍କୁ ଆହ୍ୱାନ କରାଯିବ, ସର୍ବତୀର୍ଥ ଆହ୍ୱାନ କରାଯିବ ଏବଂ କୂପ ସଂସ୍କାର କରାଯିବ। ଯେଉଁ ସ୍ନାନ ଯେଉଁ ନୀତିର ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ନୀତିର ବିଶେଷ କାର୍ଯ୍ୟକ୍ରମ ରହିଛି, ସେଥିରେ ବର୍ତ୍ତମାନ ଆମେ କୂପ ସଂସ୍କାର କରିବା ପାଇଁ ଯାଉଅଛୁ ଏବଂ କୂପ ସଂସ୍କାର ମଧ୍ୟରେ ଆମର ବିଭିନ୍ନ ପୂଜା ମଧ୍ୟ ରହିଛି। ପୂଜା ପଣ୍ଡାଙ୍କ ଦ୍ୱାରା ତାହା ସଂସ୍କାର ହେବେ। ତ ତତପରେ ଆମେ ଜଳାଧିବାସ କରିବୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏବଂ ସୁଦର୍ଶନ ମହାପ୍ରଭୁଙ୍କ ନିମନ୍ତେ ଯେଉଁ 35 ଗରା ଜଳ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ବଳଭଦ୍ରଙ୍କ ନିମନ୍ତେ 33 ଗରା ବା 33 କୁମ୍ଭ ଜଳ ରହିଅଛି ଏବଂ 22 କୁମ୍ଭ ଜଳ ଯେଉଁ ଦେବୀ ସୁଭଦ୍ରାଙ୍କ ନିମନ୍ତେ ରହିଛି ଏବଂ ସୁଦର୍ଶନ ମହାରାଜଙ୍କ ନିମନ୍ତେ 18 ଗରା ଜଳ ବର୍ତ୍ତମାନ ଆମେ ସଂସ୍କାର କରିବା ପାଇଁ ଯାଉଅଛୁ। 108 କୁମ୍ଭରେ ବା 108 ଗରାରେ ଆମେ ଜଳ ବର୍ତ୍ତମାନ ଉତ୍ତୋଳନ କରିବୁ। ସେବକମାନେ ବା ସୁନା ଗୋସାଇଁ ସୁନା କୂଅରୁ ବର୍ତ୍ତମାନ ଯେଉଁ ଜଳ ଉତ୍ତୋଳନ କରିବା ପାଇଁ ଯାଉଅଛନ୍ତି, ବ୍ୟାଘ୍ରମୁଖା ହେବେ, ମହାପ୍ରଭୁଙ୍କର ଜଳ ସଂସ୍କାର ହେବ। ଆପଣମାନେ ଆଉ କିଛି ସମୟ ପରେ ଦୃଶ୍ୟମାନ ହେବେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶରଣଂ ଧୂପಂ ଘୃତଚନ୍ଦନ ସମନ୍ୱିତಂ ମୟା ନିବେଦିତଂ ଭଗତ୍ୟା ଗୃହାଣଂ ପରମେଶ୍ୱର।
ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଅଛୁ କୋଷ୍ଟାସ୍ଥିତ ବନବିହାରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ତ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ତ ଏହି ଅବସରରେ ଆମ ଗ୍ରାମର ଜଣେ ସୁନାମଧନ୍ୟ ଯିଏକି ଶ୍ରୀଯୁକ୍ତ ସପନ କୁମାର ଦାସ ମହୋଦୟ, ଯିଏକି ଜଣେ ଜଗନ୍ନାଥଙ୍କର ମୁଖ୍ୟ ସେବକ, ତାଙ୍କୁ ଆମେ ସଂକ୍ଷିପ୍ତରେ କିଛି ପଚାରି ବୁଝି ନେବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ସୃଷ୍ଟିର ବ୍ୟକ୍ତ ବକ୍ତା, ସମସ୍ତଙ୍କର ତ୍ରାତା, ସମସ୍ତଙ୍କର ଭାଗ୍ୟ ବିଧାତା, ସମସ୍ତଙ୍କର କୋଟି କୈବଲ୍ୟ ପ୍ରଦାତା ସ୍ୱୟଂ ବନବିହାରୀ ମହାପ୍ରଭୁଙ୍କର ଆଉ ଜଣେ ଦାସାନୁଦାସ ପ୍ରଭୁ ଶ୍ରୀ ଶ୍ରୀ ଅଙ୍ଗୀ ସ୍ୱରୂପ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କର ଆଜି ଜନ୍ମ ଜାତକ ଜନିତ ନାନାବିଧ ସ୍ନାନ ସଂସ୍କାର କର୍ମରେ ଆମ କୋଷ୍ଠା ବନବିହାର ପୂଜା କମିଟିରେ ଆଜି ନାନାବିଧ ଦଇତାପତିଗଣ, ନାନାବିଧ ସେବକଗଣ, ନାନାବିଧ କୂପପାଳ, ପୁଷ୍କଳ ଏବଂ ଘଣ୍ଟି ଏବଂ ଦ୍ୱାରପାଳ, ସୁସଜ୍ଜକ, କେବଟ ଲାଗି, ପୁଷ୍ପ ଲାଗି, ତୁଳସୀ ଲାଗି ଇତ୍ୟାଦି ସେବକମାନେ ସେମାନଙ୍କର ମହାପ୍ରଭୁଙ୍କର ସ୍ନାନ ପାଇଁ ଯାହା ଯାହା ନୀତି ନୈମିତିକ ଆବଶ୍ୟକ ସେଥିରେ ଲାଗି ପଡ଼ିଛନ୍ତି। ଏଇ ଦିନଟି ଚଳଚଞ୍ଚଳ ଦେଖନ୍ତୁ। ଆଜି ଇନ୍ଦ୍ରଦେବ ମଧ୍ୟ ପ୍ରଭୁଙ୍କର ସେହି ପୂର୍ଣ୍ଣମୀ ତିଥିରେ ଆଂଶିକ ଜଳବୃଷ୍ଟି କରିବା ପାଇଁ ସତେ ଯେପରି ମେଘୁଆ ଆକାଶ। ଆଜି ଇନ୍ଦ୍ରଦେବ ସତେ ଯେମିତି ଚାତକ ସଙ୍ଗେ ରହି ଚାତକ ମନକୁ ପୂରଣ କରେ ସେ ଭାବଗ୍ରାହୀ, ପୂର୍ଣ୍ଣମୀରେ ଜଳ ଛିଞ୍ଚିବେ ସେହି ବରୁଣ ଦେବ। ଜଗନ୍ନାଥ ସ୍ନାନ ହୋଇଲେ ମନ ପୂର୍ଣ୍ଣ ହୋଇବ। ସବୁ ଦେବାଦେବୀ ମାନେ ଆଜି ସ୍ୱର୍ଗରୁ ସତେ ଯେପରି ଏକ ସୁନ୍ଦର ଆତପ, ମେଘ ଆତପରେ ମହାପ୍ରଭୁଙ୍କୁ ଆଜି ଢକେଇ ରଖିଛନ୍ତି। ଆମର ସୁନା କୁଆ ସୁନା ଚୁଆରେ ମଧ୍ୟ ଆଜି ନାନାବିଧ ସଂସ୍କାର ପୂର୍ବକ 64 ଦ୍ରବ୍ୟରେ ନାନାବିଧ ଚତୁସମରେ ଆଜି ପୂଜାର୍ଚ୍ଚନା ସରିଛି। ବଡ଼ ପଣ୍ଡାମାନେ ପୂଜାର୍ଚ୍ଚନା ସାରିଛନ୍ତି। ମହାରାଜ ମଧ୍ୟ ତାଙ୍କର ଯେଉଁ ନିତ୍ୟ ନୈମିତିକ କଥା ତାହା ମଧ୍ୟ ସାରି ବେଶ ପଞ୍ଚାମୃତ ଏବଂ ନାନାବିଧ ସୁମିଷ୍ଟ ଏବଂ ଚନ୍ଦନ, ଅର୍ଗୁରୁ, କର୍ପୂର, ମଞ୍ଜିଷ୍ଠା ଇତ୍ୟାଦି ସୁବାସିତ ଦ୍ରବ୍ୟରେ ଗଙ୍ଗା ଜଳ, ସପ୍ତମୂର୍ତ୍ତିକା, ନାନାବିଧ ସୁବାସିତ ପୁଷ୍ପରେ ଆଜି କୂପ ସଂସ୍କାର କାର୍ଯ୍ୟକ୍ରମ ସରିଯାଇଛି। ମହାପ୍ରଭୁ ବଳଭଦ୍ରଙ୍କ ପାଇଁ ଯେଉଁ ସୁନାଘଟି ରଖାଯାଇଛି, ସେଥିରେ ଆମେ କ'ଣ କ'ଣ ଦେଇଛୁ ନା ଆମ୍ବ ତୋରଣ, ଚନ୍ଦନ, ସୁବାସିତ ଜଳ ଜାଣ, ସେ ସୁବାସିତ ଜଳ ଜାଣ ପ୍ରଭୁଙ୍କ ସ୍ନାନ ନିମିତ୍ତ ହୋଇଛି ସଜା। 108 ଗରା ସେହି ପ୍ରଭୁ ନିଜେ ଭାବଗ୍ରାହୀ, ସେ ପ୍ରଭୁ ନିଜେ ଭାବଗ୍ରାହୀ। ପୂର୍ଣ୍ଣମୀରେ ସ୍ନାନ ଯିବେ କାଳିଆ ରଜା, ସଙ୍ଗେ ନେଇ ଭଉଣୀ ଭାଇ, ସଙ୍ଗେ ନେଇ ପୁଣି ଭାଇ ସ୍ନାନ ମଣ୍ଡପେ ଭକତ ରହିଛି ଚାହିଁ। ଆଜି ଏ ସ୍ନାନ ମଣ୍ଡପ ଯେଉଁ ଆମେ ପହଞ୍ଚିଛୁ ଯେଉଁ ପର୍ବରେ, ଆଉ କିଛି ସମୟ ପର୍ବରେ ଆମର ଗରାର ସବୁ ସ୍ନାନ ଗୁଡ଼ିକ ଭିନ୍ନ ଭିନ୍ନ ଦୈତାପତି ମାନେ ଚାରି ପ୍ରକାର ଦୈତାପତି ହେଇଯିବେ। ସୁଦର୍ଶନ ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ, ମା ସୁଭଦ୍ରାଙ୍କ ପାଇଁ ସମସ୍ତେ ଅମୃତ ସ୍ନାନ କରିବେ। ସମସ୍ତେ ମାଙ୍କୁ ମନ ନିର୍ମଳ କରିବା ପାଇଁ ସ୍ନାନ ଦେବେ। ଏବଂ ଗ୍ରୀଷ୍ମ ଆତପୁ ନିସ୍ତାର ସାଜି ଅଛି ସେ ଜଳ ଭାର, ସେ ସାଜି ଅଛି ଜଳ ଭାର। କାଳିଆ ଠାକୁର ରଜା ନ ଖାଏ ନାଟ, ଭିଜିବ ସେ ଆଜି ଦିନେ ଫୁଲରି ତେଲ ସଙ୍ଗତେ, ସେ ଫୁଲରି ତେଲ ସଙ୍ଗତେ। ଅଣସର ଘରେ ପ୍ରଜା ମାନଙ୍କୁ ସିଏ ଦେବ ନାହିଁ ଆଉ ଦର୍ଶନ, ଦେବ ନାହିଁ ଆଉ ଦର୍ଶନ। ଏବେ ଦେଖି ନେଇ ନିଜେ ହୁଅ ହେ ଧନ୍ୟ। ଆଉ ଦର୍ଶନ ମିଳିବନି ଆଜ୍ଞା ପ୍ରଭୁଙ୍କର, ତେଣୁ ସେ ଅଣସର ଘରକୁ ପଳାଇବେ। ତେଣୁ ଆଜିର ମହାତ୍ମ୍ୟ ବହୁତ ବଢ଼ିଆ। ଆମ ଅଲାରନାଥ ନାହିଁ, ସେ ଅଲାରନାଥକୁ ଆପଣ ଯାଇପାରିବେ ନାହିଁ। ତେଣୁ ଆଜି ଏଇ ସ୍ନାନ ମଣ୍ଡପରେ ସ୍ନାନେତୁ ହଁ ଦଳେତୁ ଲଗବିନ୍ଦମ ଚାପେତୁ ମଧୁସୂଦନଂ ସତେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯାହା ହଉ, ଏ ସ୍ନାନ ମଣ୍ଡପର ଏ ପର୍ଯ୍ୟନ୍ତ ଯାହା ଯାହା ବିଧି ହେବାର ଥିଲା ତାହା ବର୍ତ୍ତମାନ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସ୍ନାନ ସମ୍ପର୍କିତ ଆଉ କିଛି କିଛି ନୂଆ ନୂଆ ମଜା ମତାଣିଆ ରୋଚକ ତଥ୍ୟ ଆପଣମାନଙ୍କୁ ଦେବୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ କୋଟି କୋଟି ଜନତା ଏଇ ଦୃଶ୍ୟକୁ ଦେଖି ସାକ୍ଷାତ ମନବିହାରୀ ମହାପ୍ରଭୁଙ୍କର ସାକ୍ଷାତ ଦର୍ଶନ ପାଇ ଏଠାକାର ନୀତି କାନ୍ତି ସବୁ ଦେଖି ନିଜ ଜୀବନକୁ ଧନ୍ୟ। ହେ ନୂତନାମ୍ବୁ ଚାରୁ ମୂର୍ତ୍ତେ ହେକୁନ୍ତି ପଞ୍ଚ ତନୟା ବହନ୍ତି ହେ ପଞ୍ଝେଦାରୁ ବ୍ରହ୍ମ ମୁରାରୀ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।
सहस्राक्षः सहस्रपात् सोमोमिं विश्वता वृत्वा अत्याश्रितशताङ्गुलम् पुरुष एवेध्वं सर्वं यद्भूतं यच्च भव्यं भूतामृतत्वास्वन यदन्नेनातेरोहितौ एतावानस्य महिमा त्यजत्संस पुरुषः पाद अस्य विश्वभूतानि त्रिपादस्य मृतं दिवे त्रिपादम् ऊर्ध्वम् उदैत् पुरुषः पादस्य वनत् पुनः ततो विश्वं कृत्वा मृत्वाश्वना असने अभि तस्माद् विराटाजायते विराजाधिपुरुषः सो जातो अत्यरिच्यत् पश्चात् भूमि मथ पुरः यत्पुरुषेण हविषा यवा यज्ञमतन्वता वसन्तास्यासिद्ध्यं ग्रीष्मा यद्मा स्वरद्विवे।
ପ୍ରଭୁଙ୍କ କି ଭାବେ ଲୀଳା ଦେଖିପାରୁଥିବେ। ଏଠି ଏବେ ସ୍ନାନ ଚାଲିଛି ଏବଂ ବର୍ଷା ମଧ୍ୟ ହେଉଛି। କେମିତି ଭାବେ ଦେଖିପାରୁଥିବେ କଷ୍ଟାରେ ଆମର ବନବିହାରୀ ମନ୍ଦିରରେ କେମିତି ବର୍ଷା ହେଉଛି। ଆଉ ଏବଂ ଏବେ ସ୍ନାନ ଚାଲିଛି ସେପଟେ, ଏପଟେ ଚାଲିଛି ବର୍ଷା। ଏବେ ଠାକୁର ତାଙ୍କର ହାତୀ ବେଶ ହେଉଛନ୍ତି, ଗଜାନନ ବେଶ ଦେଖିପାରୁଥିବେ ଆପଣମାନେ।
6 hours later.
ଏବେ ଆଳତି, ସନ୍ଧ୍ୟା ଆଳତି ଟାଇମ୍ ଆଉ ଠାକୁରଙ୍କର। ତାପରେ ଅଣସର ଘରକୁ ଚତୁର୍ଥ ମୂର୍ତ୍ତି ଗମନ କରିବେ ଆଉ ଅଣସର ଘରେ ରହିବେ। ଠାକୁର ତାଙ୍କର ଅଣସର ଘରକୁ ଗମନ କରୁଛନ୍ତି। ଆଉ ଏବେ ଧୀରେ ଧୀରେ ଦେଖିପାରୁଥିବେ, ଆମର ଏବେ ଦଇତାପତି ମାନେ ନେଇକି ଯାଉଛନ୍ତି ଅଣସର ଘରକୁ। ଏବେ ବାବା ବଳଭଦ୍ର ତାଙ୍କର ଗମନ କରିବେ ଅଣସର ଘରକୁ। ଏବେ ସୁଭଦ୍ରା ମାତା ତାଙ୍କର ଅଣସର ଘରକୁ ଯିବେ। ଆଉ ଏବେ ସେଠି ଅଣସର ଘରେ କିଛି ଦିନ ଜ୍ୱରରେ ପଡ଼ିବେ। ଏବେ ମହାପ୍ରଭୁ ଜଗନ୍ନାଥ ସେ ତାଙ୍କର ଅଣସର ଘରକୁ ଯିବେ। ଆଉ ଏବେ ଆମଠୁ ଅଲଗା ହେଇ ରହିବେ। ହରି ବୋଲ, ହରି ବୋଲ। ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜୟ ଜଗନ୍ନାଥ। ନିହାତି ଥରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।